ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ। ଗଦି ତଳୁ ମିଳିଲା 25 ଲକ୍ଷ ଟଙ୍କା, ଆହୁରି ଅନେକ କିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଉଦଳା ଓ ମୟୂରଭଞ୍ଜ ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଇଗଣିଆରେ ଥିବା 3 ମହଲା ଘର, ପାତ୍ରପଡ଼ା ବ୍ଲୁ ହିଲ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ରେ ଚଢ଼ାଉ ଚାଲିଥିବା ବେଳେ ଖଣ୍ଡଗିରି ମାର୍କେଟ କମ୍ପ୍ଲେକ୍ସରେ ନିର୍ମାଣାଧୀନ ଦୋକାନରେ ଛାପା ମାରୁଛି ଭିଜିଲାନ୍ସ। ଏହି ଚଢ଼ାଉରେ ଜଣେ ଆଡିସନାଲ ଏସ୍ପି, 8 ଡିସିପି, 5 ଇନ୍ସପେକ୍ଟର ଓ 12 ଅଫିସର ସାମିଲ ଥିବା ସୂଚନା।
ବ୍ୟାଗଟା କୋଉଟା? ନାଇଁ ତ, ରିସେଣ୍ଟରେ ପଠାଉଛନ୍ତି, କାହିଁ କିଛି ଆସୁନି। ଏଇଟା ଖୋଲିଲୁ, ମେସେଜ ଗୋଟେ ଖୋଲିଲୁ। ନାଇଁ ତ ସାର୍, ଆସିନି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।